ରାଜଧାନୀରେ ବ୍ଲାଙ୍କ ଫାୟାରିଂ। ଭୁବନେଶ୍ୱରରେ ଏ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ରାଜଧାନୀରେ ବ୍ଲାଙ୍କ ଫାୟାରିଂର କଥା ମଧ୍ୟ ଉଠୁଛି। ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି ଯେ କୋଭଳି ଭାବରେ ଚିତ୍ର ରହିଛି। ଆଇଗିଣିଆରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। 30ରୁ ଅଧିକ ଯୁବକ ତାଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ଯୁବକ ଜଣକ ଅଳ୍ପକେ ବର୍ତ୍ତିଥିବା ବେଳେ ତାଙ୍କ ମୋବାଇଲ ଜଳିଯାଇଛି। ଘଟଣାସ୍ଥଳରେ ପହଞ୍ଚି ଖଣ୍ଡଗିରି ପୋଲିସ ତନାଘନା ଚଳାଇଛି।
କିଛି ନାହିଁ, ସେ 30-40 ପିଲା ନେଇକି ଆସିଲା ଡମ୍ବୁରୁ ବୋଲି ଗୋଟେ ପିଲା, 30-40 ପିଲା ସିଜୁଆ ଗାଁର, ପାଖ ସିଜୁଆ ଗାଁର। ସେ ଗୋଟେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛି, ଗୋଟେ ଗୋଷ୍ଠୀ କରିକି ସିଏ ତା ନାଁର ପତିଆର ଜାରି କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏତେ ସାହସ ତାର, ସେ ଆସିକି ଆମ ପ୍ରପର୍ଟି ଧ୍ୱଂସ କରିଛି, ଭାଙ୍ଗିଛି। କିଛି ଦୋଷ କରିନାହାନ୍ତି। ଜଣେ ଭାଇ ଆସୁଥିଲେ, ତାକୁ ହାଣିଛନ୍ତି, ଆଟାକ୍ କରୁଛନ୍ତି।
ସିଧାସଳଖ ଭୁବନେଶ୍ୱର ଆଇଗିଣିଆକୁ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ବ୍ଲାଙ୍କ ଫାୟାରିଂର କଥା ସାମ୍ନାକୁ ଆସୁଛି ଏବଂ 30 ଜଣ ଯୁବକ ଆକ୍ରମଣ କରିଛନ୍ତି। କେମିତି ଦେଖୁଛନ୍ତି ପୁରା ଚିତ୍ର କ'ଣ ଏବଂ ସ୍ଥିତି କେମିତି ରହିଛି ଘଟଣାସ୍ଥଳରେ?
ଅବିନାଶ, ଦେଖନ୍ତୁ, ରାଜଧାନୀରେ ଦ୍ୱିପହରରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ହେବା ସହିତ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି, ଯାହାକି ଆଇଗଣିଆରେ ଯିଏ ଅଛନ୍ତି, ଯେଉଁ ରହିଛି ଦୁର୍ଗା ମଣ୍ଡପ ରହିଛି, ଦୁର୍ଗା ମଣ୍ଡପ ନିକଟରେ ଏଭଳି ଘଟଣା ଘଟିଛି।
ତ ସେଇ ସମୟରେ ପାଖାପାଖି 30ରୁ ଅଧିକ ଯୁବକ ବାଇକରେ ମାରଣାସ୍ତ୍ର ସହିତ ଗୁଳି ମାଡ଼ ମଧ୍ୟ କରିଥିଲେ। ଏ ସହିତ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଯେତେବେଳେ ତାଙ୍କୁ ନିଜକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିଲା। ଏପରିକି ତାଙ୍କର ଯୋଉ ଯେତେବେଳେ ଯୋଉ ଗୁଳି ମାଡ଼ କଥା କହୁଛି, ଗୁଳି ମାଡ଼ରେ ତାଙ୍କ ମୋବାଇଲଟି ମଧ୍ୟ ଫାଟି ଜଳି ଯାଇଥିବା କଥା କୁହାଯାଉଛି। ତ ନିହାତି ଭାବରେ ସିଧାସଳଖ ଭିଜୁଆଲ ଦେଖନ୍ତୁ, କିଭଳି ଭାବରେ ଯୋଉ ଆସିଥିଲେ ଦୁର୍ବୃତ୍ତମାନେ ଆସିଥିଲେ, ସେମାନଙ୍କର ଆକ୍ରମଣରେ ସେମାନଙ୍କର ଯୋଉ ଢେଲା ପଥର ମାଡ଼ରେ ଖଣ୍ଡା ଚୋଟରେ କିଭଳି ଭାବରେ ଭାଙ୍ଗି ଯାଇଛି। ନିହାତି ଭାବରେ ଏପଟେ ମଧ୍ୟ ଯୋଉ ଛାତ ରହିଛି, ତାଙ୍କର ଯୋଉ ଗ୍ଲାସ ରହିଛି, ମଣ୍ଡପର ଗ୍ଲାସ ରହିଛି, ଗ୍ଲାସ ଉପରକୁ ମଧ୍ୟ, ଘର ଛାତ ଉପରକୁ ମଧ୍ୟ ପଥର ମାଡ଼ ମଧ୍ୟ ହୋଇଛି। ନିହାତି ଭାବରେ ଏଥିରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଖବର ପାଇଲା ପରେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଯୁବକ ତାଙ୍କ ସହିତ ଆସିଥିଲେ, ଖଣ୍ଡା ଏହା ସହିତ ପଥର ଢେଲା, ଏପରିକି ବ୍ଲାଙ୍କ ଫାୟାରିଂ କରିବା ସହିତ ଗୁଳିମାଡ଼ କରିଥିବା କଥା ମଧ୍ୟ କହୁଛନ୍ତି। ନିହାତି ଭାବରେ
ଶୁଣୁଥିଲେ ଏ ଚିତ୍ର ଅରୁଣଙ୍କ ନିକଟରୁ ଯେ କୋଭଳି ଭାବରେ ସ୍ଥିତି ରହିଛି, ଯେ 25ରୁ ଅଧିକ ଯୁବକ ମରଣାନ୍ତକ ଆକ୍ରମଣ ପାଇଁ ଆସିଥିଲେ, ଢେଲା ପଥର ମଧ୍ୟ ମାଡ଼ କରିଛନ୍ତି। ଆଇଗଣିଆରୁ ସେ ଚିତ୍ର ଦେଖାଉଛନ୍ତି। ଦଧି ବାମନ ଦେବ ଦୁର୍ଗାପୂଜା ମଣ୍ଡପ ନିକଟରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। କେମିତି ଢେଲା ପଥର ମାଡ଼ ହୋଇଛି ଏବଂ ତାହା ମଧ୍ୟ ପଡ଼ିଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। କିନ୍ତୁ ଏଭଳି ଏକ ଦିନ ଦ୍ୱିପହରେ ମରଣାନ୍ତକ ଆକ୍ରମଣ କଥା ସାମ୍ନାକୁ ଆସୁଛି ଯେତେବେଳେ କମିଶନରେଟ୍ ପୋଲିସର ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନଚିହ୍ନ ସୃଷ୍ଟି କରୁଛି। ପୋଲିସକୁ ଭୟ ନାହିଁ, ଅପରାଧୀ କୁହନ୍ତୁ, ଦୁର୍ବୃତ୍ତ କୁହନ୍ତୁ, କିନ୍ତୁ ଲୋକମାନଙ୍କର ସମାଗମ ରହିଛି ସେ ଜାଗା ଉପରେ ଯେ ପ୍ରକୃତରେ ସ୍ଥିତି କ'ଣ ହେଇଛି ତାକୁ ଦେଖିବା ପାଇଁ, କୋଭଳି ଭାବରେ ସ୍ଥିତି ସେଠି ରହିଛି, ଏଭଳି ଏକ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ କାହିଁକି ଏଇ ଯୁବକଙ୍କୁ ସେମାନେ ଆକ୍ରମଣ କରିଥିଲେ, ଏହା ପଛରେ କ'ଣ ରହିଛି ଶତ୍ରୁତା। ଏବଂ ଇଏ ଯେତେବେଳେ ମଣ୍ଡପର କଥା ସାମ୍ନାକୁ ଆସୁଛି, ପୂଜାକୁ ନେଇ ସେମିତି କିଛି କଥା ନାହିଁ ତ, ପୂଜା ଚାନ୍ଦାକୁ ନେଇ କିଛି କଥା ନାହିଁ ତ, ବ୍ୟବସାୟିକ ଶତ୍ରୁତା କିଛି ନାହିଁ ତ, ବା ଅଞ୍ଚଳ ଭିତ୍ତିକ ସେଭଳି କୌଣସି ବୈଷମ୍ୟକୁ ନେଇ ଏଭଳି ଏକ ଚିତ୍ର ତିଆରି ହେଇନି ତ? ଏଭଳି ଏକ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅରୁଣ ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।